ଭଦ୍ରକର ନୂତନ ଭାବେ ଜିଲ୍ଲାପାଳ ଦାୟିତ୍ୱ ନେବା ପରେ ବାସୁଦେବପୁର ବ୍ଲକରେ ଜନଶୁଣାଣୀ କାର୍ଯ୍ୟକ୍ରମରେ ଲୋକଙ୍କ ଅସୁବିଧା ଶୁଣିଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାପାଳ ବୋନ୍ଦର ସିଦ୍ଧେଶ୍ୱର ବଳରାମ ଭଦ୍ରକ ଜିଲ୍ଲାପାଳ ଭାବେ ନୂଆ କରି ଯୋଗଦେବା ପରେ ଆଜି ପ୍ରଥମ ଥର ପାଇଁ ବାସୁଦେବପୁର ବ୍ଲକ ପରିଦର୍ଶନ କରିବା ସହ ଜନଶୁଣାଣୀ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ରାସ୍ତାଘାଟ, ଡ୍ରେନେଜ ବ୍ୟବସ୍ଥା, ଟ୍ରାଫିକ ସମସ୍ୟା ସହ ବିନା ଫଳକରେ କାର୍ଯ୍ୟ, ତହସିଲ ଅଫିସରେ ରେକର୍ଡ କିପରି ଓ ଆର୍ଆଇମାନଙ୍କର ମନମାନିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ଉକ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ, ଉପ ଜିଲ୍ଲାପାଳ, ପିଡି, ସିଡିଏମ୍ଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସ୍ଥାନୀୟ ବିଡିଓ ଓ ତହସିଲଦାର ଯୋଗ ଦେଇଥିଲେ। ଜନଶୁଣାଣୀ କାର୍ଯ୍ୟକ୍ରମ ଶେଷ ପରେ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା।
ଯେତିକି ମୁଁ ଏବେ ରିଭ୍ୟୁ ନେଇଥିଲି ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କର, ତ ଅଲରେଡ଼ି ଗୋଟେ ପ୍ଲାନ୍ ରଖିଛନ୍ତି ସେ 51 ଲାଖ୍ର ସମଥିଙ୍ଗ, ତ ନିଶ୍ଚିତ ରୂପେ ସେଇଟା ହେବ। और ଆଗାମୀ ଦିନରେ ଲୋକେସନ୍ସ ଆଇଡେଣ୍ଟିଫାଇ କରିକି ଯେତିକି ଆମର ବସ୍ ଷ୍ଟାଣ୍ଡ ହଉ, ବିଭିନ୍ନ ଜାଗାରେ ଯେତିକି ଗଳି ହେଉଛି, ଆମେ ନିଶ୍ଚିତ ରୂପେ ଟେକଅପ୍ କରିବୁ। ୱାର୍କ ଅନଗୋଇଂ ଅଛି, ମୁଁ ଡାଇରେକ୍ସନ ଦେଇଦେବି PWDକୁ ତାକୁ ଆୱାର ସ୍ପିଡ୍ ଅପ୍ କରାଇବା ପାଇଁ।
ମୁଁ ପ୍ରଥମ ଅଭିଯୋଗକାରୀ। ମୁଁ ପ୍ରଥମେ ଅଭିଯୋଗ କରିଥିଲି ଯେ ମୋର ଯେଉଁ କେସ୍ ବାବଦରେ ଯେଉଁ ସବୁ ଇଏ ଚାଲିଛି, ଜମି ଜମା କେସ୍ ଚାଲିଛି, ମୁଁ ସେଇ ବାବଦରେ ତାଙ୍କୁ ଅନୁରୋଧ କରିଥିଲି। ମୋର ଯେଉଁ କେସ୍ଟା ଠିକ୍ ଭାବରେ କିଛି ବୁଝାବୁଝି କରୁନାହାନ୍ତି। ଆମର ତହସିଲଦାରଙ୍କ ପାଖରେ ମୁଁ ଅଭିଯୋଗ କରିଥିଲି ପଟ୍ଟା କ୍ୟାନସଲ୍ କରିବା ପାଇଁ। ଯେଉଁ ଭାଇ ଯେଉଁ ପଟ୍ଟା ଇଏ ସବୁ ନେଇଯାଇଛି, ସେ ପଟ୍ଟା ସବୁ ତାଙ୍କୁ କରିଦେଇଛନ୍ତି। ସେଥିପାଇଁ ମୁଁ ହେଉଛି ଅଭିଯୋଗ କରିଥିଲି, ସେ ପଟ୍ଟା ବି ତାଙ୍କୁ କରିଦେଇଛନ୍ତି। ସେଥିପାଇଁ ମୁଁ ହେଉଛି ଅଭିଯୋଗ କରିଥିଲି ଯେ ତାଙ୍କ ପାଖରେ ଏସବୁ କ୍ୟାନସଲ୍ କରାଯାଉ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।